ହ୍ୟାଲୋ ଫ୍ରେଣ୍ଡସ୍, ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ବାହା ହେବାକୁ ଯାଉଛନ୍ତି ନମିତା ଅଗ୍ରୱାଲଙ୍କ ପୁଅ। ତେବେ ସେ କାହାକୁ ବିବାହ କରିବେ ବା କେଉଁ ଓଡ଼ିଆ ହିରୋଇନକୁ ବିବାହ କରିବେ ଆଉ ବାହାଘର ତାଙ୍କର କେବେ ହେବ, ଏହା ବିଷୟରେ କ'ଣ ରହିଛି ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ସିଙ୍ଗର ନମିତା ଅଗ୍ରୱାଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 1980 ମସିହାରୁ ସେ ଗୀତ ଗାଇବା ଆରମ୍ଭ କରିଛନ୍ତି। ଅଲିଉଡ଼ରେ ସେ ପ୍ରାୟ 1000ରୁ ଅଧିକ ଗୀତ ଗାଇ ସାରିଲେଣି। ସେ ବହୁତ ସାରା ଭଜନ ଗାଇବା ସହିତ କିଛି ଆଧୁନିକ ଗୀତ ଗାଇ ଥିବାର ମଧ୍ୟ ଶୁଣିବାକୁ ମିଳିଛି। 1994 ମସିହାରେ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ ଆଉ ବାହାଘର ପରେ ତାଙ୍କର ଦୁଇଟି ପୁତ୍ର ସନ୍ତାନ ଜନ୍ମ ନେଇଥିଲେ। ତ ଜଣଙ୍କ ନାଁ ସିଦ୍ଧାର୍ଥ ହୋଇଥିବା ବେଳେ ଅନ୍ୟ ଜଣଙ୍କ ନାଁ ସାର୍ଥକ ଅଗ୍ରୱାଲ। ଦୁହେଁ ବର୍ତ୍ତମାନ ସମୟରେ ନିଜ ବାପା ମାଙ୍କ ବିଜନେସକୁ ସମ୍ଭାଳୁଥିବାର ନଜର ଆସିଛନ୍ତି। ଆଉ ଆଗାମୀ କିଛି ଦିନ ମଧ୍ୟରେ ନମିତା ଅଗ୍ରୱାଲ ତାଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କର ବାହାଘର କରିବା ପାଇଁ ଯାଉଛନ୍ତି। ସେ ଜଣେ ଓଡ଼ିଆ ହିରୋଇନକୁ ବିବାହ କରିବେ ବୋଲି ସୂଚନା ଦେଇଛନ୍ତି। ହେଲେ ସେ କେଉଁ ଓଡ଼ିଆ ହିରୋଇନକୁ ବିବାହ କରିବେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ଏହି ହିରୋଇନ ଜଣଙ୍କ ବହୁତ ସାରା ସିରିଏଲ ଓ ସିନେମାରେ ଅଭିନୟ କରିସାରିଛନ୍ତି। ତ ଆଗାମୀ କିଛି ଦିନ ମଧ୍ୟରେ ବାହା ହେବା ପାଇଁ ଯାଉଛନ୍ତି ନମିତା ଅଗ୍ରୱାଲଙ୍କ ବଡ଼ ପୁଅ। ଆଉ ଏହାରି ମଧ୍ୟରେ ନମିତା ଅଗ୍ରୱାଲ ତାଙ୍କ ପୁଅକୁ ଗୀତ ବୋଲିବା ଶିଖାଉଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମିତା ଅଗ୍ରୱାଲ କେମିତି ଲାଗନ୍ତି ଆଉ ତାଙ୍କ ଗୀତ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।